ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ଆଇନ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କର୍ମଶାଳାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ ମନ୍ଦାକିନୀ କର, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ ଦିବ୍ୟା ଶାଶ୍ୱତୀ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପରାମର୍ଶଦାତା ଘାସିରାମ ପଣ୍ଡା ପ୍ରମୁଖ ଯୋଗଦେଇ ବାଲ୍ୟ ବିବାହ ସମାଜର ଏକ ବ୍ୟାଧି ବୋଲି କହିଥିଲେ।
ଓଡ଼ିଶା ସରକାର ବର୍ତ୍ତମାନ ତାଙ୍କର ରଣକୌଶଳ ସ୍ଥିର କରିଛନ୍ତି ଯେ 2024 ମସିହା ସୁଦ୍ଧା ବାଲ୍ୟ ବିବାହକୁ ଅଧା କରିବା ଏବଂ 2030 ମସିହା ବେଳକୁ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ବର୍ତ୍ତମାନ କୌଶଳ ପ୍ରସ୍ତୁତ ହୋଇସାରିଛି। ଏବଂ ଏଥିପାଇଁ ହେଲେ ଆମକୁ ପ୍ରତି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ, ଯାହା ଆଜି ଯାଜପୁର ଜିଲ୍ଲା ଗ୍ରହଣ କରିଛି। ପରବର୍ତ୍ତୀ ସମୟରେ ଗୋଟେ ଅଭିଯାନ ଆରମ୍ଭ କରାଯାଉଛି ଯେ ଗାଁ ଗୁଡ଼ିକ ଆମେ କେମିତି ବାଲ୍ୟ ବିବାହ ମୁକ୍ତ କରିପାରିବା। ଗାଁ ଗୁଡ଼ିକ ମୁକ୍ତ ହେଲା ପରେ ପଞ୍ଚାୟତ ଏବଂ ଜିଲ୍ଲା ହିଁ ବାଲ୍ୟ ବିବାହ ମୁକ୍ତ ବୋଲି ଘୋଷଣିତ ହୋଇପାରିବ। ସେହି କ୍ରମରେ ଆମେ 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ରାଜ୍ୟକୁ କରିପାରିବା ଏବଂ ଏହି ପ୍ରକ୍ରିୟାରେ ଲୋକମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଏ ଯେଉଁ ପଞ୍ଚାୟତ ସ୍ତରରେ ଟାସ୍କ ଫୋର୍ସ, ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଏବଂ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ, ଏହା ମାଧ୍ୟମରେ ଲୋକମାନଙ୍କୁ ଯୋଡ଼ାଯିବ ଏବଂ ସଚେତନତା ସୃଷ୍ଟି କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ମନ୍ଦାକିନୀ କର, ସଦସ୍ୟ, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆଜି ବହୁତ ଖୁସି ଲାଗିଲା ଯେ ସିଏମ୍ପି ମାନେ ଆଜି ସମସ୍ତେ ଏଠି ଶପଥ ନେଇକି ଯାଇଛନ୍ତି ଯେ ତାଙ୍କ ଏରିଆକୁ ବାଲ୍ୟ ବିବାହ ମୁକ୍ତ କରିବେ, କେବଳ କଥାରେ ନୁହେଁ, କାମରେ କରିକି ଦେଖେଇବେ। ଆଉ ପ୍ରତି ଗ୍ରାଉଣ୍ଡକୁ ଯାଇକରି ସେମାନେ ଲୋକମାନଙ୍କୁ ଆଲୋଚନା କରିବେ, ଲୋକ କେମିତି ଆମ ଜିଲ୍ଲା ଯାଜପୁର ଜିଲ୍ଲାରେ ପୁରା ବାଲ୍ୟ ବିବାହ ମୁକ୍ତ ହେବ। ଏହା ଆଜି ସେମାନଙ୍କର ସେମାନେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ସେମାନେ ବ୍ଲକ ଲେବୁଲରେ ସବୁ କମିଟି ଗଠନ କରିବେ। ସେ କମିଟି ଯେଉଁ ଗଠନ କରିବେ, ତାକୁ କେମିତି ଆକ୍ଟିଭ କରିବେ ଆଉ ଗାଁର ଥିବା କିଶୋରୀ ବାଳିକାମାନଙ୍କୁ ହଉ, ମହିଳା SSG ଗ୍ରୁପମାନଙ୍କୁ ହଉ କିମ୍ବା ଡକ୍ଟର୍ସ ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସେମାନଙ୍କୁ ଆହୁରି ଆୱାର କରିବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ଚାଇଲ୍ଡ ମାନେ ନିଜ ବାହାଘରକୁ ଯେଉଁ ବାଳିକାଟି ନିଜେ ରୋକିବ ବା ବାଳକଟି ରୋକିବ, ସେମାନଙ୍କୁ ବି ଜିଲ୍ଲା ସ୍ତରରେ ଆମେ ଫେଲିସିଟେଟ୍ କରିବାର ତାଙ୍କୁ ଆଜି ଉପଦେଶ ଦେଇଛୁ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ସେଥିପାଇଁ ଉତ୍ସାହିତ ହେବେ ଆଉ ନିଜର ବାହାଘରକୁ ନିଜେ ରୋକିବା ପାଇଁ ଆଗେଇ ଆସିବେ।
ଏଥିପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ରହିଛି। ତେଣୁ ଏଭଳି ଆଇନକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବିଶେଷ କରି ଆଦିବାସୀ ଅଞ୍ଚଳରେ ଏହି ବାଲ୍ୟ ବିବାହ ହେଉଥିବାରୁ ଏହି ଅଞ୍ଚଳରେ ଅଧିକ ମାତ୍ରାରେ ସଚେତନତା କାର୍ଯ୍ୟକ୍ରମ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହି କର୍ମଶାଳା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ସିଡିପିଓ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ପତ୍ରିକା ଉନ୍ମୋଚନ ହେବା ସହିତ ବାଲ୍ୟ ବିବାହ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।